ପଂଚାୟତ ଅଫିସରୁ ତାଲା ଭାଙ୍ଗି ଚୋରି। ଏଭଳି ଘଟଣା ଘଟିଛି ଗଞ୍ଜାମ ଶେରଗଡ଼ ବ୍ଲକ କୃଷ୍ଣଛାଇ ପଞ୍ଚାୟତରେ। ଗତ ରାତିରେ କେହି ଦୁର୍ବୃତ୍ତ ଗ୍ରିଲ୍ରେ ଲାଗିଥିବା ତାଲା ଭାଙ୍ଗି ପଞ୍ଚାୟତରୁ ଏଲ୍ଇଡି ଟିଭି, ଟାବ୍ଲେଟ୍ ନେବା ସହିତ ସମସ୍ତ ଆଲମାରି ଭାଙ୍ଗି ବହୁ ଆସବାବପତ୍ର ଏଣେତେଣେ ପଡ଼ିଛି। ପଞ୍ଚାୟତ ଅଧିକାରୀ ଥାନାରେ ପହଞ୍ଚି ପଞ୍ଚାୟତରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ଥାନାରେ କେସ୍ ନମ୍ବର 418/23 ରୁଜୁ କରି ଘଟଣାସ୍ଥଳରେ ଶେରଗଡ଼ ପୋଲିସ ସହିତ ସନ୍ଧାନୀ କୁକୁର ପହଞ୍ଚି ତନାଘନା କରୁଛି।
ଶିବାଜୀ ବିଷୋୟୀ, ମୁଁ କୃଷ୍ଣଛାଇ ସରପଞ୍ଚ ପ୍ରତିନିଧି। ମୋ ଗାଁ ହେଉଛି ଅଣ୍ଟ୍ରାସି।
ଆପଣଙ୍କର ପଞ୍ଚାୟତରୁ ଚୋରି ଯାଇଥିବା କଥା କହୁଛନ୍ତି, କ'ଣ କ'ଣ ଚୋରି ହେଇଥିଲା, କେତେବେଳେ ଜାଣିଲେ, କ'ଣ କହିବେ?
ଆମେ ସକାଳେ ଆସିକିରି ଆମର ପିଲାମାନେ ଏଠି ଯେତେବେଳେ ଦେଖିଲେ କି ତାଲା ଭଙ୍ଗା ହେଇଛି, ତାପରେ ଉପରକୁ ଯାଇ ଦେଖିଲେ ଗଡ଼ରେଜ ବଗେରା ସବୁ ବିଛିଡ଼ିକିରି ପଡ଼ିଛି, ଫାଇଲ୍ ପତ୍ର ଇଆଡ଼େ ସିଆଡ଼େ ବିଛିଡ଼ିକି ପଡ଼ିଛି। ଆଉ ସେଇଟା ଆମର ଗୋଟେ LED, ଯେଉଁଟାକି ଆମର ଭିଡ଼ିଓ କନଫରେନ୍ସ ପାଇଁ ବୋଲି ସରକାରଙ୍କର ଗୋଟେ ଥିଲା, ସେ ଏଲ୍ଇଡ଼ିଟା ସେଇଟା ନାହିଁ, ପ୍ଲସ୍ ଟ୍ୟାବଲେଟ୍, ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ନାହିଁ ଆମର ସେ ପାଖରେ। ତାପରେ ଆମେ ଯେତେବେଳେ ଶୁଣିଲୁ, ଫାଷ୍ଟରେ ମୁଁ ଇନଫର୍ମ କଲି ଆମର ପଞ୍ଚାୟତର ପିଓକୁ, ସିଏ ଆଉ ଥରେ ବିଡ଼ିଓକୁ ଇନଫର୍ମ କଲେ। ତାପରେ ମୁଁ ଆଇଏସ୍କି ଫୋନ୍ କଲି, ଯାହାଫଳରେ ଏବେ ଆସିକିରି ସାଇଣ୍ଟିଫିକ୍ ଟିମ୍ ଆମର ଇନକ୍ୱାରି କରିକି ଯାଇଛନ୍ତି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରାଯାଇଛି।
କ'ଣ କଲେ, କ'ଣ ଆସିଥିଲା?
ହଁ, ଥାନାରେ ଅଭିଯୋଗ କଲୁ। ଥାନା ବୋଲେ ଆମକୁ କହିଥିଲେ ଆଉ ଆମର ଡଗ୍ ସ୍କ୍ୱାଡ଼ ମଗାବୁ ଆଉ ଇଏ କରିକି ଏବେ ଯାହା କିଛି ଇନକ୍ୱାରି କରିକି ଗଲେ।
ମୋ ନାଁ ଶଙ୍କର ପ୍ରସାଦ ସାବତ, ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, କୃଷ୍ଣସାହି। ପ୍ରଥମେ ମୁଁ ଶିବାଜୀ ବିଷୋୟୀ, ଯିଏ ଆପଣ ସରପଞ୍ଚ ପ୍ରତିନିଧି, ସେ ମୋତେ ଫୋନ୍ କରିଥିଲେ ଯେ ପଞ୍ଚାୟତରେ କିଛି ଗୋଟେ ଚୋରି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ପଞ୍ଚାୟତକୁ ଦେଖିଲି। ତ ସେ ଭିତରେ ମୁଁ ଦେଖିଲି ଗୋଟେ LED ନାହିଁ, ଆଉ ଅଫିସ୍ କାଗଜପତ୍ର ବହୁତ ଗୁଡ଼ିଏ ସବୁ ମିସପ୍ଲେସ୍ ହେଇ ପଡ଼ିଛି। ସେ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଏତେ ଦେଖିନୁ। ତ ବହୁତ ଫର୍ଣ୍ଣିଚର୍ ବି ଭାଙ୍ଗିଛି। ତ ଏ ବିଷୟରେ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଛି। IIC ବି ଆସିଛନ୍ତି, ତା ଆଗରୁ ମୁଁ ବିଡ଼ିଓ ସାର୍ଙ୍କୁ ବି ଜଣାଇଥିଲି, ଆସିଛନ୍ତି, ତାଙ୍କେ ଇନକ୍ୱାରି କରିକି ଯାଇଛନ୍ତି ଯାହା।
ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।